24 ଘଣ୍ଟା ମଧ୍ୟରେ ରାଜ୍ୟର ତିନି ତିନିଟି ସ୍ଥାନରେ ବ୍ୟାଙ୍କ ଡକାୟତି। ଏଥିରୁ ଦୁଇଟି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ଗତକାଲି ରାତିରେ ଅନୁଗୁଳର ବନ୍ତଳା ଏସ୍ବିଆଇ ଶାଖାରେ ପଶି ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଏକ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ଡକାୟତି ବେଳେ ସାଇରନ୍ ବାଜିବାରୁ ଡକାୟତ ଚମ୍ପଟ ମାରିଥିଲେ। ତେବେ ଆଜି ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି ଯେ ସେହି ବାକ୍ସରେ କୌଣସି ଟଙ୍କା ନଥିଲା। ବ୍ୟାଙ୍କର ହିସାବ ଅନୁସାରେ କୌଣସି ଟଙ୍କା ଲୁଟ୍ ହୋଇନାହିଁ। ଗତକାଲି ଦିନ 10:30 ବେଳେ ମଧ୍ୟ ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଓ ବହୁ ପରିମାଣର ସୁନା ନେଇ ଚମ୍ପଟ ମାରିଥିଲେ ଲୁଟେରା। ସେଭଳି ଗତକାଲି ଦିନରେ ନୟାଗଡ଼ ସାରଙ୍ଗଧରପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା ପ୍ରାୟ 80,000 ଟଙ୍କା ଓ ପ୍ରାୟ 1 କୋଟି ଟଙ୍କାର ସୁନା। ତେବେ 24 ଘଣ୍ଟାରେ ତିନିଟି ବ୍ୟାଙ୍କ ଡକାୟତି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ପୋଲିସକୁ ମଧ୍ୟ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।
ବ୍ୟାଙ୍କରେ ଆଲାର୍ମ ସିଷ୍ଟମ୍ ଅଛି, କାହିଁ ଅନ୍ ହେଉନି? ଏଇଟା ଗୋଟେ ଚିନ୍ତା କଥା। ଆଲାର୍ମ ସିଷ୍ଟମ୍ ଅନ୍ ହେବା କଥା। ସିକ୍ୟୁରିଟି ଯେ ଗାର୍ଡ଼ ରହୁଛି, ସେ ଏକ୍ସପୋଜ୍ ହେଇକି ରହୁଛି। ଭଲ ପ୍ରକାରରେ ଟାକ୍ଟିକାଲି ଆଉ ଷ୍ଟ୍ରାଟେଜିକାଲି ତାକୁ ଲୋକେଟ୍ କରୁନାହାନ୍ତି। ଏସବୁ ଜିନିଷ ଦରକାର। ପୁଲିସ ବାଲା ବି ଟିକେ ନିଶ୍ଚୟ ବର୍ତ୍ତମାନରେ କହିବ ଟିକେ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି। ତାକୁ ସତର୍କତା ଆଣିବା କଥା, ବ୍ରାଞ୍ଚ ମ୍ୟାନେଜର ସାଙ୍ଗେ ମିଟିଂ କରିବା କଥା ଆଉ ସେମାନଙ୍କର ସିକ୍ୟୁରିଟି ଅଡ଼ିଟ୍ ହେଇକରି ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ସୁଦୃଢ଼ କେମିତି କରିବ, ସେଇଟା କରିବା କଥା।